ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋ channel Odia fitness and lifestyle. Friends, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବିରିୟାନୀ ରେସିପି ସେୟାର କରିବି। ଆଉ ମୁଁ ଯେମିତି ମୋର ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ବିରିୟାନୀ, ଆଉ ସ୍ପେଶାଲି ମୁଁ ଆଜି ବନେଇବି ମୁରାଦାବାଦ ଚିକେନ ବିରିୟାନୀ, ଯେଉଁଟାକି ଅନ୍ୟ ବିରିୟାନୀଠୁ ଏଇଥିପାଇଁ ଅଲଗା, ଏଥିରେ ଆମେ ରେଡ୍ ଚିଲି ପାଉଡ଼ର ଆଉ ହଳଦୀ ୟୁଜ୍ କରେନି, ତ ସେଥିପାଇଁ ଆର କଲର୍ ଚେଞ୍ଜ ହେଇନଥାଏ। ତ ଚାଲନ୍ତୁ ଦେଖନ୍ତୁ, ଆଉ ମୁଁ ସବୁ ବହୁତ ଇଜି ୱେରେ ବନେଇଛି ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋତେ ତ ବହୁତ ଭୋକ ବି ଲାଗିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି କେମିତି ଥିଲା ମୋ ମୁରାଦାବାଦ ଚିକେନ ବିରିୟାନୀର ଟେଷ୍ଟ। ଚାଲନ୍ତୁ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇଦେବା।
ଦେଖନ୍ତୁ, ମୁଁ ଏଇଠି କଢ଼ାଇ ନେଇଯାଇଛି ଆଉ ସେ ତେଲ ମଧ୍ୟ ନେଇଯାଇଛି। ତେଲ ଗରମ ହେଇଯିବା ପରେ ମୁଁ ସବୁ ଗରମ ମସଲା, ଗୋଟା ଗରମ ମସଲା ଆଡ଼୍ କରିଦେଉଛି। ଆଉ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଆଜି ନା ମୁଁ ବିରିୟାନୀ ବାଲକୋନିରେ ବସିକି ବନାଉଛି। ଆଉ ଦେଖନ୍ତୁ, ଏଇଠି ପାଣି ଦେଖନ୍ତୁ, ଏଥିରେ ସବୁ ସ୍ପାଇସେସ୍ ଆଡ଼୍ କରିଛି। ଏଇ ପାଣିକୁ ମୁଁ ଚାଉଳରେ ଆଡ଼୍ କରିବି। ଆଉ ଯେମିତି ମୁଁ କହୁଥିଲି, ମୁଁ ବାଲକୋନିରେ ବନାଉଛି କାରଣ ବହୁତ ସାରା ଗେଷ୍ଟ ଆସିବେ, ତ ଅଧିକ ବନେଇବାର ଥିଲା। ତ ମୋତେ ଲାଗିଲା କି ମୁଁ ବାଲକୋନିରେ ଭଲ ଭାବରେ ବନେଇ ପାରିବି। ତ ତାପରେ ଦେଖନ୍ତୁ, ପିଆଜ ହେଇସାରିବା ପରେ ମୁଁ ଚିକେନକୁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ତାପରେ ତାକୁ ଟିକିଏ ସନ୍ତୁଳି ଦେଇକି ତାପରେ ମୁଁ ସେଥିରେ ଅଦା ରସୁଣ ବଟା ଆଉ ଲୁଣ ମଧ୍ୟ ଆଡ଼୍ କରିଦେବି। ଆଉ ମୁଁ ଏଥିରେ ଏବେ କିଛି ଧଣିଆ ପାଉଡ଼ର ଆଡ଼୍ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଯେମିତି କହିଥିଲି ରେଡ଼୍ ଚିଲି ପାଉଡ଼ର ଏଥିରେ ୟୁଜ୍ ହେବନି, ଆଉ ମୁଁ ତେଣୁ କଞ୍ଚା ଲଙ୍କାକୁ ଟିକେ ଛେଚିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ମୋତେ ସ୍ପେଶାଲି ବିରିୟାନୀରେ ସ୍ପାଇସି ବିରିୟାନୀ ବହୁତ ପସନ୍ଦ ଥାଏ, ତ ମୁଁ ଟିକେ ଅଧିକ ୟୁଜ୍ କରୁଛି। ଆପଣଙ୍କ ହିସାବରେ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ଚିକେନକୁ ମୁଁ ଏପଟ ସେପଟ କରିଦେଉଛି। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ବିରିୟାନୀରେ, ଦହି ଆଡ଼୍ କରୁଛି ଆଉ ଟିକେ ଲେମ୍ବୁ ରସ ମଧ୍ୟ ମୁଁ ୟୁଜ୍ କରୁଛି। ତାପରେ ବିରିୟାନୀକୁ ମୁଁ ବର୍ତ୍ତମାନ କମ୍ ସେ କମ୍ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବି। ଟିକିଏ ତା'ର ପାଣିଟା ମରିଗଲେ ତାପରେ ମୁଁ ତାକୁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏବେ ମୋର ଚିକେନ୍ ଠିକ୍ ଭାବରେ ହେଇଯାଇଛି। ଆଉ ଯେମିତି ମୁଁ କହିଥିଲି, ମୁଁ ଟିକେ ଅଧିକା ବନାଉଛି, ତ ଏ କଢ଼ାଇ ମୋତେ ଟିକେ ସାଇଜ୍ ଛୋଟ ପଡ଼ିଲା, ତ ମୁଁ ଏଥିରେ ଗୋଟେ ବଡ଼ ପାତିଲାକୁ ଟ୍ରାନ୍ସଫର୍ କରିଦେଲି ସବୁ ଚିକେନକୁ। ଆଉ ଏଥିରେ ଯେଉଁ ପାଣି ମୁଁ ଗରମ କରିକି ରଖିଥିଲି ନା, ଯେଉଁ ଗରମ ମସଲା ସବୁ ସ୍ପାଇସେସ୍ ୟୁଜ୍ କରିକି, ତ ତାକୁ ମୁଁ ଛାଙ୍କିକି ଏଥିରେ ପାଣିକୁ ନେଇଗଲି। ଆଉ ତାପରେ ଚାଉଳକୁ ମୁଁ ଧୋଇକି କମ୍ ସେ କମ୍ ଅଧଘଣ୍ଟେ ଏମିତି ପାଣିରେ ସକ୍ କରିକି ରଖିଥିଲି, ତାକୁ ମଧ୍ୟ ଚାଉଳକୁ ବର୍ତ୍ତମାନ ଏଇ ଚିକେନ୍ ସହିତ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ଢାଙ୍କୁଣୀ ଦେଇ କମ୍ ସେ କମ୍ 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ ତାପରେ 5 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଏମିତି ବସେଇବି। ଏବେ ପରେ ବିରିୟାନୀ ରେଡ଼ି ହେଇଯାଇଛି। ଆଉ ମୁଁ କିଛି କଲର୍ ମଧ୍ୟ ଏଥିରେ ଆଡ଼୍ କରିଥିଲି।
ରେଡ଼ି ହେଇଛି ମୁରାଦାବାଦ ଚିକେନ ବିରିୟାନୀ। ଆଉ ତା ସହିତ ଏଇଠି ଗ୍ରୀନ୍ ଚଟନି ବି ରଖିଛି ଆଉ ରାଇତା ବି ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ସୁନ୍ଦର ତ ଦେଖା ତ ଯାଉଛି, ସୁନ୍ଦରଟା ମ୍ୟାଟର କରେନି, ଟେଷ୍ଟ ବି ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଯୋଉ ପୁଦିନା ଆଉ ଧନିଆ ଗ୍ରୀନ୍ ଚଟଣିଟା ଅଛି ନା, ସେଟା ବି ତାର ଟେଷ୍ଟକୁ ବହୁତ ବଢ଼ିଆ ବଢ଼ଉଛି। ବହୁତ ଟେଷ୍ଟି ବନଛି ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ବହୁତ ଇଜି ବି ଅଛି, ବେଶୀ କିଛି ମେହନତ ହିଁ ଦରକାର ପଡୁନି ଆଉ ଟେଷ୍ଟି ବିରିୟାନୀ ବି ବନଛି। ଆଉ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ଯଦି ମୋର ପସନ୍ଦ ଆସୁଥିବ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।